ହରିବୋଲ, ହୁଳହୁଳି ଓ ବ୍ରାହ୍ମଣଙ୍କ ବେଦପାଠ ହୋମଯଜ୍ଞରେ ପ୍ରକମ୍ପିତ ହେଉଛି ମହାକାଳେଶ୍ଵର ମହାଦେବଙ୍କ ପୀଠ। ଘଣ୍ଟଘଣ୍ଟା ସଂକୀର୍ତ୍ତନ ସହିତ କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ଶ୍ରଦ୍ଧାଳୁ। ଚାଲିଛି ନାମଯଜ୍ଞ, ପ୍ରସାଦ ସେବନ। ଭକ୍ତଙ୍କ କୋଳାହଳରେ ପ୍ରକମ୍ପିତ ହେଉଛି ମଠସ୍ଥଳ। ପାରାଦୀପ ନୂଆବଜାରଠାରେ ରହିଥିବା ସର୍ବପୁରାତନ ହରିବୋଲ ବାବାଙ୍କ ନାମରେ ନାମିତ ହରିବୋଲିଆ ମଠଠାରେ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ। ଏହି ମଠରେ ପ୍ରଭୁ ମହାକାଳେଶ୍ୱରଙ୍କ ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଜାଗର ଯାତ୍ରାକୁ ବାଦ୍ ଦେଲେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହି ଯଜ୍ଞ କାର୍ଯ୍ୟକ୍ରମରେ ନୂଆବଜାରର ସମସ୍ତ ବାସିନ୍ଦା ସାମିଲ ହୋଇ ଭକ୍ତି ଓ ଶ୍ରଦ୍ଧାର ସହିତ ମାଙ୍କୁ ନିଜର ଓ ପରିବାରର ମଙ୍ଗଳ ପାଇଁ ଗୁହାରି ଜଣାଇବା ସହିତ ସପରିବାର ସାମିଲ ହୋଇଥାନ୍ତି। 20 ବର୍ଷ ଧରି ନିର୍ବିଘ୍ନରେ ହରିବୋଲିଆ ମଠ ପ୍ରାଙ୍ଗଣରେ ଗାୟତ୍ରୀ ମହାଯଜ୍ଞରେ କଳସ ଯାତ୍ରା ଶୋଭାଯାତ୍ରାରେ ସମସ୍ତ ମହିଳାମାନେ ସାମିଲ ହୋଇଥାନ୍ତି, ଯାହା ମହାକାଳେଶ୍ୱରଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଏହି ମହାଯଜ୍ଞରେ ସମଗ୍ର ପାରାଦୀପ ସହିତ ରାଜ୍ୟ, ଦେଶ ଓ ସମଗ୍ର ବିଶ୍ୱରେ ମଙ୍ଗଳ କାମନା ପାଇଁ ମହାଯଜ୍ଞର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ପୂଜକ।
ଆମେ ପୂଜା ଯେଉଁ 20 ବର୍ଷ ହେଲା ଏଇ ବିଶ୍ୱଶାନ୍ତି ଗାୟତ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ପ୍ରତିବର୍ଷ ଆମେ ଏଠି ସେବା ସହିତ କିଛି କିଛି ସମସ୍ତଙ୍କୁ ଆଧ୍ୟାତ୍ମିକ ଚେତନା ଭିତରକୁ ଟାଣି ଆଣୁଛୁ। ଆଜି ସେଇ ପ୍ରଥମ ଦିନରେ ଏଇ ହରିବୋଲିଆ ମଠର ଗାୟତ୍ରୀ ବିଶ୍ୱ ଶାନ୍ତି ମହାଯଜ୍ଞର ମହାକାଳେଶ୍ୱର ମନ୍ଦିର ସାମ୍ନାରେ ଯେଉଁ ଯଜ୍ଞର ଆୟୋଜନ କରାଯାଇଛି, ଆଜି ପ୍ରଥମ ଶୁଭାରମ୍ଭ। ଆଜି 108 କଳସ ବୁଡ଼ିବା ସହିତ ସବୁ ଲୋକମାନେ, ଭାଇମାନେ, ମାଆମାନେ, ସାଧୁ ଆଉ ସନ୍ଥମାନେ ସମସ୍ତେ ତା ଦେହରେ ଯୋଗ ଦେଇ 108 କଳସ ବୁଡ଼ା ହେଇଛି। ଏଇଥିରେ ସମସ୍ତ ପଣ୍ଡିତମାନେ ଯୋଗ ଦେଇଛନ୍ତି। ତା ସହିତ କର୍ତ୍ତା ମିହିର କୁମାର ଭାଇ ଆମର, ସେ ବି ଯୋଗ ଦେଇଛନ୍ତି କର୍ତ୍ତା। ଆଉ ଏ ମନ୍ଦିରର ପୂଜକ ଯିଏ ଆଜିକି 20 ବର୍ଷ ହେଲା ଏଇ ଯଜ୍ଞର ଆୟୋଜନ କରି ଆସୁଛନ୍ତି, ସେ ତାଙ୍କୁ ଶ୍ରଦ୍ଧାରେ ଆମେ ଡାକୁ ବାପି ନନା ବୋଲି। ତାଙ୍କର ସବୁ ଆୟୋଜନ, ତାଙ୍କର ପ୍ରତୀକ୍ଷା, ତାଙ୍କର ସେବା ଶୁଶ୍ରୂଷା ଏ ଅଞ୍ଚଳରେ ସମସ୍ତଙ୍କ ସାଙ୍ଗରେ ମିଶି ଏଇ ଯଜ୍ଞର ଆୟୋଜନ କରାଯାଉଛି। ତାଙ୍କୁ ସମସ୍ତେ ସହଯୋଗ କରୁଛନ୍ତି। ସେ ତାଙ୍କର ଇଚ୍ଛା ଆଉ ଲୋକମାନଙ୍କ ଇଚ୍ଛାରେ ଏଇ ଯଜ୍ଞ ପରିପୂର୍ଣ୍ଣ ଚାଲିଛି ଆଜିକି 20 ବର୍ଷ ହେଲା। ଏଇ ମୁଖ୍ୟ ଯଜ୍ଞର ମୁଖ୍ୟ କାରଣ ହେଲା ମଣିଷ ସ୍ୱସ୍ତି, ଶାନ୍ତି, ଆନନ୍ଦ ଲାଭ କରିବା ପାଇଁ କିଛି ସମୟ ପାଇଁ ତାଙ୍କୁ ଏଇ ଯଜ୍ଞ ପାଖକୁ ଟାଣି ଆଣିବା, ଯାହାଙ୍କୁ ପାଥେୟ କରି ଲକ୍ଷ ଲକ୍ଷ ନରନାରୀ ବଞ୍ଚିଯିବେ। ଆଜି ସମାଜରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। ପରିବାରରେ ସମସ୍ୟା, ସମାଜରେ ସମସ୍ୟା, ରାଷ୍ଟ୍ରରେ ସମସ୍ୟା। ଯେଉଁ ସମସ୍ୟା ଭିତରେ କେବଳ ବଞ୍ଚିବାକୁ ହେଲେ ଏଇ ଯଜ୍ଞ ଆଉ ଯଜ୍ଞ ପୁରୁଷଙ୍କର ସେବା ଆଉ ବିଶେଷ କରି ଏଇ ଲୋକମାନଙ୍କର ମାଧବ ସେବା, ଭଗବାନଙ୍କ ସେବା ଭିତରେ ଜୀବନ ଅତିବାହିତ ହେବ, ଏଇଟା ପ୍ରଚେଷ୍ଟା ଜାରି ରହିଛି ଆଜିକି 20 ବର୍ଷ ହେଲା।
ଆଜି ଆମ ମହାକାଳେଶ୍ୱରଙ୍କର 20ତମ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ। ଏଇ ଯଜ୍ଞ 10 ତାରିଖ ଠାରୁ ଶୋଭାଯାତ୍ରା, କଳସ ଶୋଭାଯାତ୍ରାରେ ଆରମ୍ଭ ହେଇଛି। 108 କଳସ ବୁଡ଼େଇଛି। ମା' ମାନେ ବି ମାନସିକ ରଖିକିରି 108 କଳସ ବୁଡ଼େଇଛନ୍ତି। କିଏ ବି ଶ୍ରଦ୍ଧାର ସହିତ କଳସ ବୁଡ଼େଇଛନ୍ତି। ଆମର ଯଜ୍ଞ ପୂର୍ଣ୍ଣାହୁତି 15 ତାରିଖ ରହିବ ଆଉ ପ୍ରସାଦ ସେବନ 16 ତାରିଖ ରହିବ। ମହାକାଳେଶ୍ୱରଙ୍କର ଦୁଇଟା ଉତ୍ସବ ତ ବଡ଼ ସମାରୋହରେ ଆମ ମନ୍ଦିରରେ ପାଳନ କରାଯାଏ। ଗୋଟେ ହେଉଛି କାର୍ତ୍ତିକ ମାସରେ ବଡ଼ ଓଷା ଗଜଭୋଗ, ଆଉ ଗୋଟେ ହେଲା ଆମର ଜାଗର ମହାଦୀପ ଉଠିବ, ଯଜ୍ଞ। ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ମାଆମାନଙ୍କର ମାନସିକ ଥିଲା, ସେମାନେ ଯାଇଥିଲେ କଳସ ନିଜ ନିଜର ମନସ୍କାମନା ପୂରଣ କରିବା ଅର୍ଥେ, ସମାଜର ମଙ୍ଗଳ କାମନା ଅର୍ଥେ ଭଗବାନଙ୍କୁ ଜଣାଇବା ପାଇଁ ଯାଇଥିଲେ। ଆଉ
ଗାୟତ୍ରୀ ମହାଯଜ୍ଞ ଯେଉଁ ହେଉଛି, ସେଥିପାଇଁ ଆମ 108 ସ୍ତ୍ରୀ ଲୋକ ଆଉ 108 କଳସ ଧରି ଯାଇଥିଲୁ। ଆମର ଗୋଟେ କଳସ ଯାତ୍ରା କରାଯାଇଥିଲା। ତ ସେଥିରେ ଆମେ ବହୁତ ଖୁସି ଅଛୁ, କାରଣ ଆମେ ମହାବିଶ୍ୱ ଯଜ୍ଞରେ ସାମିଲ ହେଇଥିବାରୁ, ପ୍ରଭୁଙ୍କର ସେବାରେ ସାମିଲ ହେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଉ ବିଶ୍ୱର ଶାନ୍ତି ଆଉ ସମସ୍ତ ସମଗ୍ର ସମାଜର ବା ଆମର ଯେଉଁ ଅଛି ସମାଜ, ଆମର ଯେଉଁ ପରିବାର, ଆମର ଯେଉଁ ପିଲାମାନେ ବା ଆମର ଏ ପରିବେଶ ସବୁ ଶାନ୍ତି ରହୁ, ଆଉ ଆମ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମାଜର ଉନ୍ନତି ହେବା ଆମର ନିହାତି ଆବଶ୍ୟକ। କାରଣ ଯେଉଁ ଗାୟତ୍ରୀ ମହାମନ୍ତ୍ରର ବହୁତ ଶକ୍ତି ଅଛି। ଗାୟତ୍ରୀ ମହାମନ୍ତ୍ର ଯୋଗୁଁ ହିଁ ଆମର ବିଶ୍ୱ ଚାଲିଛି। ତେଣୁ ମହାମନ୍ତ୍ରର ଏତେ ଶକ୍ତି, ତେଣୁ ଗାୟତ୍ରୀ ମାଆଙ୍କର ଏତେ ଶକ୍ତି ଯେ ସେ ଶକ୍ତିକୁ ଆମେ ଶିବ ପୂଜା କରି ବା ଗାୟତ୍ରୀ ମାଆଙ୍କୁ ପୂଜା କରି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଆଉ ନିଜେ କେମିତି ନିଜକୁ ଗୋଟେ ଶକ୍ତିଶାଳୀ ମନେ କରିବୁ, ମା ମାତୃଶକ୍ତି ଏଠି ମାତୃଶକ୍ତିର ନିହାତି ଆବଶ୍ୟକ, ସବୁ କ୍ଷେତ୍ରରେ ହିଁ ମାତୃଶକ୍ତିର ନିହାତି ଆବଶ୍ୟକ। ତେଣୁ ମାତୃଶକ୍ତି ଦ୍ୱାରା ହିଁ ଆମର ଗାୟତ୍ରୀ ମା ଏଠି ନିଜକୁ ଯଜ୍ଞ ରୂପରେ ସ୍ଥାପନା କରାଯାଇଛି। ସେଥିପାଇଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।